ମାନଙ୍କ ପାଇଁ ଭୋଟର କାର୍ଡ ସଂଶୋଧନ ସଚେତନତା କର୍ମଶାଳା ଆଜି ନୂଆପଡ଼ା ସଦର ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରଦା ଓ ନୂଆପଡ଼ା କିନ୍ନର ଆସୋସିଏସନର ମିଳିତ ପ୍ରୟାସରେ ସ୍ଥାନୀୟ ପରଦା କମିଟି ଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାକୁ କିନ୍ନର ଆସୋସିଏସନର ସଭାପତି ଜୁଲି ମାଝୀ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ନାରାୟଣ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ କିରାଣୀ ଦିନେଶ ନିଆଲ, ନୂଆପଡ଼ା ପରଦା ସ୍ୱେଚ୍ଛାସେବୀ ସଂଗଠନର ଅଧ୍ୟକ୍ଷ ରୁଦ୍ର ଚରଣ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇ କିନ୍ନରମାନଙ୍କ ପାଇଁ ସରକାରୀ ସ୍ତରରେ ଥିବା ବିଭିନ୍ନ ସାମାଜିକ ସୁରକ୍ଷା ବ୍ୟବସ୍ଥା ତତ୍ସହିତ ବ୍ୟକ୍ତିଗତ ପରିଚୟ ପତ୍ର, ନୂତନ ଭୋଟ ପରିଚୟ ପତ୍ର ତିଆରି କରିବା ଓ ସଂଶୋଧନ କରିବା ବିଷୟବସ୍ତୁ ଉପରେ ଏସବୁ ଗୁଡ଼ିକ ଆଲୋକପାତ କରିଥିଲେ। ସେହିପରି ଜିଲ୍ଲାର 5ଟି ବ୍ଲକରୁ ଆସିଥିବା ସମସ୍ତ କିନ୍ନରମାନଙ୍କୁ ସାମାଜିକ ସ୍ତରରେ ସୁରକ୍ଷା ସହିତ ସୁସମ୍ମାନ ଏବଂ ଶୃଙ୍ଖଳିତ ଜୀବନଯାପନ କରିବାର ଉପରେ ଆଲୋଚନା ହୋଇଥିଲା। ଏହି କର୍ମଶାଳାକୁ ସଫଳତାର ସହିତ ଆୟୋଜନ କରିବାରେ ଉଭୟ ଅନୁଷ୍ଠାନର ଦେବରାଜ ସାହୁ, ଶଙ୍କର ବିଶ୍ୱାଳ, ସୋନାଲି ସିଂ, ମାନବୀ ରିସ୍ତାରାଣୀ ପାଣିଗ୍ରାହୀ ଓ ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଶେଷରେ କିନ୍ନର ଅନୁଷ୍ଠାନର ସଭାପତି ଜୁଲି ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.